ଏଇଟା ତ ସିଜନ 6, ମାନେ ଆମକୁ ଏଇଟା 6 ବର୍ଷ ହେଲା ଏଇ ଜିନିଷଟି ଆମର ଆୟୋଜନ ହଉଛି। ଆଉ ଏଥିରେ ଆପଣ ଦେଖିପାରୁଥିବେ, ବହୁତ ଲୋକ ପାର୍ଟିସିପେଟ କରୁଛନ୍ତି ଆଉ ବହୁତ ସାରା ଏକ୍ସାଇଟମେଣ୍ଟ ପାର୍ଟିସିପେଟ କରୁଛନ୍ତି। କେବଳ ଚାଉଳିଆଗଞ୍ଜରେ ହେଇଛି ଆଉ ଫର୍ଷ୍ଟ ଏଇଠି ହେଇଛି। ଏତେ ଭଲ ଗୋଟେ ସ୍ୱିଟ୍ ପଦକ୍ଷେପ। ପ୍ରେରଣା ନିହାତି ଗୋଟେ ବହୁତ ଭଲ ପଦକ୍ଷେପ ନେଇଛି ଆମର ପୁରୁଣା ହିଷ୍ଟ୍ରିକୁ ଏବେ ବି ଆକ୍ଟିଭ ରଖିବା ପାଇଁ, ଆମ ୟଙ୍ଗଷ୍ଟର୍ସ ମାନଙ୍କ ପାଖରେ ଏସବୁ ଜିନିଷ ପହଞ୍ଚେଇବା ପାଇଁ, because ଦିନକୁ ଦିନ ଆମେ ସବୁ ଭୁଲି ଭୁଲି ଯାଉଛୁ। ଆଉ ସେ ଗୋଟେ ବହୁତ ଭଲ ଇନିସିଏଟିଭ ନେଇଛନ୍ତି ଏଟାକୁ ଏମିତି ୟଙ୍ଗଷ୍ଟର ମାନଙ୍କ ପାଖରେ ପହଞ୍ଚେଇବା ପାଇଁ ଆଉ କିଛିଟା ଆକ୍ଟିଭ ମାନେ ଯୋଗଦାନ ଦେବା ପାଇଁ।
ବଞ୍ଚି ରହିବ ଆଗାମୀ ଦିନରେ। ଯୋଉ ଆଧୁନିକ ଯୁଗରେ ଯୋଉ ତଅପୋଇ, ଯୋଉ ଭାଇ ତାର ଯୋଉ ସାତ ଭାଇ ଯାଇଥିଲେ ଦରିଆ ପାର ହେଇ ବାଣିଜ୍ୟ କ୍ଷେତ୍ରରେ, ସେଇ ଓଡ଼ିଆ ଜାତିର ଅସ୍ମିତାକୁ ମନେ ପକେଇବା ପାଇଁ ଆଜି ପ୍ରେରଣା ଟ୍ରଷ୍ଟ ତରଫରୁ ଏକ ସୁନ୍ଦର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଛୋଟ ଛୋଟ କୁନି କୁନି ଭଉଣୀ ମାନଙ୍କର, ଛୋଟ ଛୋଟ ଝିଅ ମାନଙ୍କର ଯୋଉ ପ୍ରତିଭା ରହିଛି, ସେ ପ୍ରତିଭାକୁ ଉନ୍ମୋଚନ କରିବା ପାଇଁ, ପ୍ରତିଭାକୁ ପରିପ୍ରକାଶ କରିବା ପାଇଁ ଆଜି ଏକ ସୁନ୍ଦର ସ୍ପେସ୍ ଅନୁଷ୍ଠିତ କରିଛନ୍ତି।
ମା ମଙ୍ଗଳାଙ୍କୁ ମୁଁ ପ୍ରଣାମ। ଯାହା ହଉ, ଗୋଟେ ଖୁସିର ଦିନ, ଆଜି ଗୋଟେ ଭଲ ଦିନ, ଆଜିକା ପ୍ରଭୁଙ୍କ ଦିନ। ତେଣୁକରି ଆଜି ଯେଉଁଭଳି ଭାବରେ ପ୍ରେରଣା ଟ୍ରଷ୍ଟ ଆଜି ଆନୁକୂଲ୍ୟରେ 6 ବର୍ଷ ଧରି ଯେଉଁଭଳି ଆମର ତଅପୋଇଙ୍କର କାର୍ଯ୍ୟକ୍ରମ ପାଳନ କରାଯାଉଛି, ତେଣୁକରି ମୁଁ ପ୍ରେରଣା କ୍ଲବର ସମସ୍ତ କର୍ମକର୍ତ୍ତା, ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାକୁ ମୁଁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ମାନେ ଏଇ ତଅପୋଇର ଯୋଉ ପୂଜା ମା ମଙ୍ଗଳାଙ୍କର ଚାଲି ଆସିଛି, ଏଠି ବାଣିଜ୍ୟର ଦେଶ କହିଲେ ଚଳେ ଆମ ଚାଉଳିଆଗଞ୍ଜ ଜାଗା। ଏଇଠୁ ମୁଁ ଶୁଣିଛି ଚାଉଳ ରପ୍ତାନୀ ଯାଉଥିଲା ବାହାରକୁ। ସେଟା ଧୀରେ ଧୀରେ ଯେତେବେଳେ ମଡର୍ଣ୍ଣ ଯୁଗ ହେଲା, ଧୀରେ ଧୀରେ ବନ୍ଦ ହେଇଗଲା। କିନ୍ତୁ ମାଙ୍କ ପୂଜାକୁ ଆମ ପରମ୍ପରା, ସାହିର ପରମ୍ପରା, ମୁଁ ଗୋଟେ ସାହିର ବୋହୂଟେ, ପରମ୍ପରାକୁ ଆମେ ବଜେଇ ରଖିବୁ କେମିତି, ପୂର୍ବପୁରୁଷର ପରମ୍ପରାକୁ, ସେଥିପାଇଁ ବହୁ ଚେଷ୍ଟାରେ ଆମର ପ୍ରେରଣା ଚାରିଟେବଲ ଟ୍ରଷ୍ଟ ଯୋଉ ଅଛନ୍ତି ସଦସ୍ୟମାନେ, ଅଶେଷ ଅଶେଷ ଧନ୍ୟବାଦ ଦେଇ ତାଙ୍କୁ। ଏଇ କାର୍ଯ୍ୟକ୍ରମଟିକୁ ଆଗେଇ ନେବା ଦ୍ୱାରା ଯୋଉ ଲୋପ ପାଇଯାଉଛି ଆମର ପୂଜା ସଂସ୍କୃତି ସବୁ କିଛି, ୟା ଦେହରୁ କିଛି ତ ନିହାତି ପିଲାଙ୍କ ମନରେ ଆଗ୍ରହ ପ୍ରକାଶ କରିବ, ଆଗକୁ ଆଉ ଭଲ ଭାବରେ ପୂଜା କରିବେ, ଯେମିତି ଲୁପ୍ତ ହେବାକୁ ଦେବେ ନାହିଁ।